ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଭଲ ମାନେ ଭଲ ତ ସବୁଦିନ ଆମେ କହିବା, ଖରାପ କହିଲେ ତ ଦିନ ସାରା ମୁଡ଼ ଅଫ୍ ହେବ, ତାପରେ ମନ ଦୁଃଖ ହେବ। ସବୁବେଳେ ଆମେ କହିବା ଭଲରେ ଅଛୁ, ଭଲରେ ଅଛୁ, ବାସ୍ ଭଲରେ ହିଁ ରହିବା। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି। ଟାଇମ୍ ଏବେ 10ଟା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହିଯାଉଛି, ଆପଣ ମାନେ ବାଜାର ଆବାଜଟା ଆସୁଥିବ, କାହିଁକିନା ଏଠି ଦୋଳ ଭୋଗ ଖାଉଛନ୍ତି, ଠାକୁର ଭୋଗ ଖାଉଛନ୍ତି କାହାର ଦାଣ୍ଡରେ। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ବେଶୀ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ତାଠୁ ଅଧିକ ଭଲ ଲାଗିଲେ ଗୋଟେ ସେୟାର କରିବେ। ଚାଲନ୍ତୁ, କହି କହି ତ ପାଟି ପାଟି ପୁରା ମୋର ଅଭ୍ୟସ୍ତ ହେଇଗଲାଣି, ଆଉ ପାଟି ପୁରା ଗଲାଣି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ତ ମୋର ବହୁତ ସାରା କାମ ଏବେ ବି ସରିଗଲାଣି। ପୁଅ ବି ସ୍କୁଲ ଗଲାଣି। ଟାଇମ୍ 10ଟା, ମାନେ ପୁଅ 8:30ରେ ଗଲାଣି। ଆଉ ତ ଢେର କାମ, ମାନେ ଢେର, ମାନେ କେତେ, ମାନେ ମୁଁ 5ଟାରୁ ଉଠିଲାଣି, ମାନେ ତାର ହିସାବ ନାହିଁ। କେବଳ ଏବେ ରୋଷେଇ କେବଳ ବ୍ୟବସ୍ଥା ହେବ, କାହିଁକିନା ବେଳାବେଳି ରୋଷେଇ ହେବ। ପୁଅର ଯେହେତୁ ପରୀକ୍ଷାରେ 11ଟା ବେଳକୁ ସରୁଛି, ସେ ଆସି ପହଞ୍ଚିଯିବ 11ଟା 11:30 ଭିତରେ। 11ଟା ସରିଲେ 11:30, 11:40ରେ ଆସି ପହଞ୍ଚିବ। ତା ଭିତରେ ମୋତେ ରୋଷେଇବାସ ସବୁକିଛି ସାରିବାର ଅଛି। ସେଥିପାଇଁ ମୁଁ ଏବେ ଯାଉଛି ରୋଷେଇ କରିବି, କାହିଁକିନା ଆଜି ହେଲା ବୁଧବାର, ବାର ହେଲା ବୁଧବାର। ଆପଣଙ୍କ ପାଇଁ ଭିଡ଼ିଓଟା ବି ଏଡ଼ିଟ୍ କରିଦେଇଛି, ପୋଷ୍ଟ କରିଦେବି ଭାବୁଛି ଏବେ। ବାର ହେଲା ବୁଧବାର, ମାଛ ଫାଛ ତ ଯେମିତି ହେଲେ ଆସିବ। ସେଥିପାଇଁ ଯାଉଛି ଆଗ ଭାତ ବସେଇଦେବି। ମାଛ ଆସିବାକୁ ଅପେକ୍ଷା କରିବି, ଅପେକ୍ଷା କରିବି। ମାଛ ଆସିଲେ ତାପରେ କରା ମାନେ ହେବ। ମାଛ ଆସିଲେ ହେବ ରୋଷେଇ। ଆଉ ଚାଲନ୍ତୁ ଦେଖିବା କି ମାଛ ଆଉଛି, କ'ଣ ଆସୁଛି। ଆଉ ଚାଲନ୍ତୁ ଦେଖିବା। ଆଉ ହଁ, ମୁଁ ଖାଇବା ପିଇବା ବି ସମସ୍ତଙ୍କ ସରିଲାଣି, ବୋଉ କେବଳ ଖାଇନାହାନ୍ତି। ମୁଁ ରୁଟି ଆଉ ଆଜି ଚା ରୁଟି ଖାଇଛି। ଆଜି କିଛି ଆଉ ସକାଳୁ କରିନଥିଲି, ଚା ରୁଟି ଖାଇଛି। ଗୁନୁ ତାର ଚା ଯେଉଁ ରୁଟି କ୍ଷୀର ଖାଇକିରି ଗଲା। ଏସି ଏମିତି ସବୁ କାମ ଚାଲିଛି। ଆଉ ୟାପରେ ଟିକେ ଛୁଟି ଆସିବ, ମୁଁ ଟିକେ ଫ୍ରି ହେବି ପୁରା, କାହିଁକିନା ମୁଁ ଏବେ ମାନେ ଏତେ ମାନେ ଜଞ୍ଜାଳ ଭିତରେ ରହୁଛି, ମାନେ ପୁରା ଅବସ୍ଥା ଖରାପ। ଟିକେ ଫ୍ରି ହେବି, କୁଆଡ଼େ ଟିକେ ଯିବି, ଘର ଆଡ଼େ ଟିକେ ବୁଲିବାକୁ ଯିବି। ଘରକୁ ଟିକେ ଯିବାର ଇଚ୍ଛା ଅଛି, କାହିଁକିନା ବହୁତ ଦିନ ହେଲା ଘରକୁ ଯାଇନି। ଘରକୁ ଟିକେ ଯିବାର ଇଚ୍ଛା ଅଛି। ଦେଖାଯାଉ କ'ଣ କହୁଛେ। ଭାବିବା ସବୁ ଭୁଲ, ଆଉ ଯେତେବେଳେ ଯାହା ହେବା କଥା ହେବ। ଆମେ ଭାବିଲେ କିଛି ଲାଭ ନାହିଁ। ଯେ ଏମିତି କହି କହିକା ଯାଇପାରିବିନି। ଯେବେ ନ କହିବି ଭଲ ଯିବି, ଯଦି ଏମିତି କହି କହିକା ଯାଇପାରିବିନି। ତଥାପି ଚେଷ୍ଟା କରୁଛି ଯିବା ପାଇଁ, କ'ଣ ହେଉଛି ଦେଖିବା। ଚାଲନ୍ତୁ ଦେଖିବା ରୋଷେଇ କ'ଣ ହେଉଛି।
ଚାଲନ୍ତୁ, ମୋର ଏଠି ଲୁଗାପଟା ମାନେ ଭଙ୍ଗା ଭଙ୍ଗି କରୁଛି। ରୋଷେଇ ବାସ ସରିଲାଣି। ଆଉ ଆପଣଙ୍କ ସହିତ କଥା ହେଇକି ଆଉ ରୋଷେଇର କିଛି ଭିଡ଼ିଓ କରିନି, ଯେହେତୁ ଖରା ହେଉଛି। କେତେ ତରତରରେ ଖାଲି ରୋଷେଇ ଯେମିତି କରିବା କଥା ବୋଲି ଖାଲି କରୁଛି, ନହେଲେ ଇଚ୍ଛା ନାହିଁ ରୋଷେଇ କତିକି ଯିବା ପାଇଁ ଚୁଲି ପାଖକୁ। ତାପରେ ଚାଲିଲି ଏଠି ମୋର ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରିବାକୁ। ସାଙ୍ଗେ ସାଙ୍ଗେ ତୋଳିକି ଯଦି ଭାଙ୍ଗିକି ରଖିଦେଉଛି ତ ଭଲ କଥା, ନହେଲେ ପୁଣି 2 ଦିନ 3 ଦିନ ପରେ ଭଙ୍ଗା ଭଙ୍ଗି ହେବ। ପୁରା ମୋର ଧ୍ୟାନ ଘର ଉପରେ ନାହିଁ ନା ଲୁଗାପଟା ଉପରେ ନାହିଁ ନା କିଛି ସେମିତି ନାହିଁ। ଏବେ ଗୁନୁ ଧ୍ୟାନ ଏବେ ପୁଅ ଉପରେ, କାହିଁକିନା ତାର ପରୀକ୍ଷା ଚାଲିଛି, ତାକୁ ଟିକେ ଦେଖିବାକୁ ପଡ଼ୁଛି। ତାପରେ ଚାଲି ଏଠି ଲୁଗାପଟା ଭଙ୍ଗା ଭଙ୍ଗି ସାରିଲା ବେଳକୁ ଆସିକି ପହଞ୍ଚିଯିବେ, କାହିଁକିନା ଗୁନୁ ପହଞ୍ଚିବ, ତା ବାବା ପହଞ୍ଚିବେ, ସମସ୍ତେ ଏକା ସାଙ୍ଗରେ ପହଞ୍ଚିବେ। ତାପରେ ଖାଇବା ପିଇବା ଯେମିତି ଯାହା ଚାଲିବ ତ ଆପଣମାନେ ଜାଣିଛନ୍ତି। ଆଉ ମାଛ ଯେହେତୁ ଆସିଥିଲା, ମାଛ ଭାତ, ମାଛ ତରକାରୀ କରିଛି। ଆଉ ଯେମିତି କିଛି ରୋଷେଇବାସ କରିନି। ଆଉ ମାଛ ଯେଉଁଦିନ ଆସେ ମୁଁ ପୁରା ଖୁସି, କାହିଁକିନା ମୁଁ ନ ଖାଏ ପଛେ, ବାର ହଉ ଅବାର ହଉ ଯାହା ହଉ ପଛେ, ସମସ୍ତଙ୍କର ଟେନସନ୍ ନଥାଏ। ମୁଁ ଜାଣିଛି ମାଛ ହେଲେ ସମସ୍ତେ ଖୁସିରେ ଖାଇବେ। ଆଉ ଯେତେ ତୁମେ ସାଧା ଯଦି 10 ପ୍ରକାର ହଉ 20 ପ୍ରକାର କରିକି ଯଦି 10 ଦେବ, ତାହେଲେ ମନ ଖୁସି ନାହିଁ। ମୁଁ ସେଥିପାଇଁ ଭାବେ, ମୁଁ ଆଇଁଷ ହଉ ପଛେ କି ମୋତେ କଷ୍ଟ ହଉ, ମୁଁ ଖାଏ କି ନ ଖାଇ ଯାହା କରେ, କିନ୍ତୁ ମୁଁ କରିକି ଦେବି ତାଙ୍କୁ। କରିକି ଦେଲେ ମୁଁ ମୋର କରିଦେଲେ ମୁଁ ମୋର ଖାଏ କି ମୁଁ ଯାହା ଖାଏ। ଆଉ ଯେଉଁ ଲୁଗାପଟା ସବୁ ଭାଙ୍ଗୁଛି, ମୁଁ ଏତିକ ସବୁ ସକାଳୁ ଆଜି 5ଟାରୁ ସଫା କରିଥିଲି। ଆଉ ସଫା କରି ସବୁ ଶୁଖାଶୁଖି କରିଦେଇଥିଲି। ଏବେ ଯେହେତୁ ପୁରା ବେଳାବେଳି ଉଠୁଛି, ମୋତେ ବି ଭଲ ଲାଗୁଛି। ଆଗରୁ ଲେଟ୍ ଲେଟ୍ ହୁଏ, ଅଳସିଆ ଲାଗେ, 9ଟା 9ଟା ବାଜିଯାଏ ପୁରା ଗାଧୁଆ ଗାଧି କଲା ବେଳକୁ। ତାପରେ ଇଏ ଆସି ପହଞ୍ଚିଗଲେଣି। ଚାଲନ୍ତୁ ଯିବା ଖାଇବା ପିଇବା ବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଗ ଖାଇବା ପିଇବା ଦୁଇଟା ଦେଇଦେବା।
ତେଣୁ ସାଙ୍ଗମାନେ, ମୋର ଏଠି ଆଜି ପଖାଳ। ମୁଁ ତ ଖରା ଦିନ ହେଲେ ମାନେ ପଖାଳ ଖାଇବି। ଏଇଟା ତାଙ୍କର ଭାତ ତରକାରୀ, ମୋର ହେଲା ମସଲା ଦିଆ ଶୁଖୁଆ ଭଜା ହେଇଛି।
ମୁଁ ଭାଜିନି, ଖୁଡ଼ି ଦେଇଛନ୍ତି। ଆଉ ମୋ ମାଛ।
ଏତେ ଭାତ ଖାଇବିନି କହିଲି।
ଯାହା ଖାଇବ ପୁଣି ଆଇଁଷ ତ ହେଇଗଲା।
ମୁଁ ପୋଟଳ ଅଧା ବି ଖାଇପାରିବିନି।
ଶୁଖୁଆ ମୁଣ୍ଡ ପଡ଼ି ରାଇ।
ବାବା, ବାବା, ମା କହୁଛି ଏ ଯୋଉ ଯାତ୍ରା ହବନି, କହୁଛି ଲୁଡୁ ଗୋଟେ କିଣିବ।
ତୁ ତ ନିଜେ କହିଲୁ କିଣିଆ, ପୁଣି ମୁଁ କଣ କହିଲି?
ମୁଁ କହିଲି ନିଜ ସେଇ ଯୋଉ ବନ୍ଧୁ।
ତୁ କହିଲୁ ଗୋଟେ କିଣିଆ, ମୁଁ କହିଲି ଲୁଡୁ ସାଙ୍ଗରେ ଗୋଟେ ଫ୍ରି। ମୋ ଶୁଖୁଆ।
ମୁଁ ଖାଉଛି।
ଶୁଖୁଆ ଭଲ ଲାଗୁଛି।
ମୁଁ ଇଏ କୋଉଟା ମୁଁ ଜାଣିବି।
ଭାତ ମୁଠାଏ ପାଟିରେ ଥୋଇଦବ।
ବାବା।
ଶୁଖୁଆ ନେଇକି ଖାଲି ଟିକେ ନା ଥୋଇଦବ।
ବାବା।
ଭାତ ମନକୁ ଢୋକି।
ଇଏ କଣ କହିବି? ଇଏ ହଉଛି ମାଛ ବୋଧେ, ଇଏ ହଉଛି କୋଉ, ଇଏ ହଉଛି ମାଛ, ଇଏ ହଉଛି ଭାତ, ଇଏ ହଉଛି ଭାତ, ଆଉ ଇଏ ହଉଛି ବୋବାଇ। ଇଏ କଣ ମୁଁ ଜାଣିନି, କିନ୍ତୁ ଏଇଟା ମାଛ ଝୋଳ।
ଖାଇବାକୁ ଯାଇଥିଲେ।
ଆଉ ଇଏ ବୋଧେ ପିଆଜ, ଇଏ ବୋଧେ ପିଆଜ, ଆଉ ଇଏ ବୋଧେ ମାଛ।
ଉଁ।
କୁଣ୍ଟୁଟା ଦେଲି ବୋଉ ଜାଣିକି ଆମ ତ ଖାଇବ କଣ ମୁଟା ମାଛ ସେ ତାର ଖାଇବ।
ମେଣ୍ଡି ମେଣ୍ଡି।
ଏ ତୁ କଥାବାର୍ତ୍ତା କରୁଛୁ, ମା ବାପାକୁ କହିଛୁ, ମା ବାଛେଲି।
ହଁ, ଚିହ୍ନ ଦେଖିବି ପୁରା କହିକା ଯାଇଛି।
ବାପା କଣ କରୁଛ? ବାପା ଆଜି ହିନ୍ଦୀ ପଢ଼େଇବ।
ଆଉ ବାପା ନା ହିନ୍ଦୀ ପଢା।
ଗୋରୁ ଆଣିବି କହିଲି ସେ ଝିଅଟା ଛଛଡ଼ ଅଛି, ମୁଁ ଘର ଆସିଗଲି ମଟର ଦେଲି।
ହଁ ମ୍ୟାଡ଼ାମ।
ପାଠ ପାଢ଼େଇ ପାଢ଼େଇ ଛଛଡ଼ ଅଛି।
କାଲି ଯାହାକୁ ପଡ଼ିଲା ଆଜି ତାକୁ ମନେ ପରୀକ୍ଷା କଣ କରିଥାଉ କହିଲ?
ବାଡ଼େଇ।
ଡେଲି ତ ମେମୋରି ତ ଫୁଲ ହେଇଯାଉଛି ଡେଲି। ଆଜି ଭୂଗୋଳ, କାଲି ସାମାଜିକ, କାଲି ବିଜ୍ଞାନ, କାଲି ଗଣିତ।
ସେ ମେମୋରିରେ ରଖୁଛି।
କୋଉଠି ରଖିବ?
ମେମୋରି ତ ସବୁ କାଢିଦେଲା।
ଫୁଲ ହେଇଗଲା ମେମୋରି।
ହଁ।
ନୁହଁ।
ହୁଁ।
ଆଗୁରର ଆଉ ଏଠିର ମେମୋରି ଲସ୍।
ଆସୁ ଆସୁ କୋଶ୍ଚିନ୍ ପଚାରୁଛି, ମତେ ନିଦ ମାରିଲା। କେତେଟା ବାଜି ଟିକେ କହିଲୁ? ନିଦ ମାରିନି ଆଉ? ଆଗରୁ ଉଠୁ ସେଠୁ। ପ୍ରକୃତି ବହୁତ ଖରାପ କଲେ, ଯେତେ ଖରାପ କଲେ ସେତେ ମାଡ଼ ଖାଇବ। ଶୁଖୁଆଟା ବହୁତ ବଢ଼ିଆ ଲାଗୁଛି, ବହୁତ ଦିନ ପରେ ଖାଉଛି। ବାରେ ତ ମାଛ ଖାଇଲେ, ଆଉ ଶୁଖୁଆ ଖାଇବାକୁ ଟାଇମ୍ ନାହିଁ। କରେ ଶୁଖୁଆ କରେ, ହେଲେ ଖାଇପାରେନା।
ଆପଣ ଏଠି ଦେଖୁଛନ୍ତି ଦି ଜଣ ବସି।
ଖାଇଦେବା, ଟିକେ ରେଷ୍ଟ ନେବି, ତାପରେ ଉଠିଲେ ଘର ଫର ପୋଛା ପୋଛି। ଆଜି ବୁଧବାର, କାଲି ଗୁରୁବାର, ପରଦିନ ସଂକ୍ରାନ୍ତି। କାଲି ତାକୁ ପୋଛା ହେଇପାରିବନି, ସକାଳୁ ପରୀକ୍ଷା ଦିଅ। ଆଜି ସବୁ କାମ କରି ସାରିବାକୁ ପଡ଼ିବ। ଉଠ ବା ଗୁନୁ ଆଗରୁ।
ପରଦିନ କଣ ଜାଣିଛୁ?
କଣ?
କହ, ତୁ କହ।
ପରଦିନ ଗୋଠ।
ହୋ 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 ହୋ।